ରାସ୍ତା ପ୍ରଶସ୍ତିକରଣ ପ୍ରକ୍ରିୟା ଆରମ୍ଭ, ରାଜପରିବାରକୁ ଅହେତୁକ ଅନୁକମ୍ପା। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। କୋରାପୁଟ ଜିଲ୍ଲା ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଏ ଶସ୍ୟ ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ପୌର କର୍ମଚାରୀ, ରାଜସ୍ୱ କର୍ମଚାରୀ ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗୀୟ ଅଧିକାରୀ ଏବଂ ପୋଲିସ କର୍ମଚାରୀମାନଙ୍କ ଉପସ୍ଥିତିରେ ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାକୁ ମୁଖ୍ୟ ସଡ଼କ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗଠାରୁ ହାଇସ୍କୁଲ ପର୍ଯ୍ୟନ୍ତ 40 ଫୁଟିଆ ରାସ୍ତା କରିବା ନିମନ୍ତେ ମାପଚୁପ ଆରମ୍ଭ କରିଛନ୍ତି। କିନ୍ତୁ ପରିତାପର ବିଷୟ, ମୁଖ୍ୟ ସଡ଼କଠାରୁ 80 ମିଟର ପର୍ଯ୍ୟନ୍ତ 30 ଫୁଟ କରିବା ନିର୍ଦ୍ଦେଶ ଦେଇଥିବା ଯୋଗୁଁ ଭବିଷ୍ୟତରେ ଏହା ପୁଣି ଗମନାଗମନ ସମସ୍ୟା ସୃଷ୍ଟି ହେବା ଆଶଙ୍କା ରହିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ଦେଖାଯାଇଛି। ଏହି ରାସ୍ତା ଚିହ୍ନଟ ସମୟରେ ଦେଖିବାକୁ ମିଳିଛି, ରାସ୍ତାର ଉତ୍ତର ପଟକୁ ସାଧାରଣ ଜନତାଙ୍କ ଆବାସ ଗୃହ ରହୁଥିବା ବେଳେ ଦକ୍ଷିଣ ପଟକୁ ରାଜଉଆସର ପାଚେରୀ ରହିଛି। କିନ୍ତୁ ପ୍ରଶାସନ କେବଳ ଉତ୍ତର ପଟକୁ ଚିହ୍ନଟ କରି ଗଡ଼କାନ୍ଥକୁ ରଖିବା ନିମନ୍ତେ ସମସ୍ତ ପ୍ରୟାସ କରିଥିବା ସହ ରାଜପରିବାରକୁ ଅହେତୁକ ଅନୁକମ୍ପା ଦେଖାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହା ସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ବାଧକ ସାଜିଛି, ଏହାକୁ ସ୍ଥାନାନ୍ତର କରିବା ଏକ ସମସ୍ୟା ରହିଥିବା ମଧ୍ୟ ଦେଖାଯାଇଛି। ସମ୍ପୂର୍ଣ୍ଣ ନୀଳକଣ୍ଠେଶ୍ୱର ମନ୍ଦିର ରାସ୍ତାଟିକୁ ମୁଖ୍ୟ ସଡ଼କଠାରୁ ଉଭୟ ପଟୁ ଜାଗା ଅଧିଗ୍ରହଣ କରି 40 ଫୁଟ କରିବାକୁ ସାଧାରଣରେ ଦାବି ମଧ୍ୟ ହୋଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।